ବନ୍ଧୁଗଣ, ଆଜି ହେଉଛି ଗୁରୁବାର। ଆମର ଚଳିତ ଯେଉଁ ଦ୍ୱିତୀୟ ଲହର ଲକଡାଉନର ଆଜି ହେଉଛି ଅଷ୍ଟମ ଦିନ। ଏଇ 8 ଦିନ ଭିତରେ ଆପଣମାନେ ଦେଖିଥିବେ, ଆପଣମାନଙ୍କର ବହୁ ବନ୍ଧୁ, ବହୁ ଜ୍ଞାତି, ବହୁ ସ୍ୱଜନ ବିଭିନ୍ନ ଜାଗାରେ କିଏ କରୋନାରେ ହସ୍ପିଟାଲରେ ପଡ଼ିଛି ତ କିଏ ଭଗବାନଙ୍କ ପାଖକୁ ଚାଲିଯାଇଛି। ଆମର ଶାସ୍ତ୍ରରେ କୁହାଯାଇଛି ଯେ ମୃତ୍ୟୁଟା ଗୋଟେ ଉତ୍ସବ, କିନ୍ତୁ ପ୍ରକୃତରେ କେବେ ବି ମୃତ୍ୟୁ ଉତ୍ସବ ହୋଇପାରେନି। କାହିଁକି ନା ଯିଏ ଚାଲିଗଲା ସେ ତ ଚାଲିଗଲା, କିନ୍ତୁ ଯେଉଁମାନେ ରହିଗଲେ ସେମାନେ ତାକୁ ଝୁରି ହେଲେ ଏବଂ ତାର ଅବର୍ତ୍ତମାନରେ କେମିତି ତାର ସଂସାର ଚାଲିବ ସେ ନେଇକିରି ତାର ଜ୍ଞାତି କୁଟୁମ୍ବ ଚିନ୍ତିତ ହେବା ସହିତ ତାର ଯେଉଁ ଅଧୁରା କାର୍ଯ୍ୟ ସେ ଛାଡ଼ି ଚାଲିଯାଇଛି, ସେ ତ ଅଧା ହେଇକି ରହିଗଲା, କିନ୍ତୁ ପରବର୍ତ୍ତୀ ସମୟରେ କିଭଳି ଭାବରେ ସେମାନେ ତାଙ୍କର ନିଜର ବ୍ୟବସ୍ଥା ଚଳେଇବେ? କାହାର ଛୋଟ ଛୁଆଟେ ରହିଯାଇଛି, ସ୍ୱାମୀ ସ୍ତ୍ରୀ ଦୁଇ ଜଣଯାକ ଚାଲି ଯାଇଛନ୍ତି, କାହାର ସ୍ତ୍ରୀ ଚାଲିଯାଇଛି ସ୍ୱାମୀ ରହିଛି, କାହାର ସ୍ୱାମୀ ରହିଛି ସ୍ତ୍ରୀ ଚାଲିଯାଇଛି, ଏଇଭଳି ଭାବରେ କାହାର ଭାଇ ଚାଲିଯାଇଛି, କାହାର ଝିଆରୀ ଚାଲିଛି, କାହାର ପୁତୁରା ଚାଲିଯାଇଛି। କିନ୍ତୁ ଆମେ କିଛି କରିପାରିବା ନାହିଁ। କାହିଁକି ନା ଯିଏ ଯେତିକି ଦିନ ଆସିଛନ୍ତି ଏ ସଂସାରକୁ, ସେ ସେତିକି ଦିନ ଏ ସଂସାରରେ ରହିବେ ଏବଂ ସେମାନେ ସମୟ ଚକ୍ରରେ ସେମାନେ ଚାଲିଯିବେ। କିନ୍ତୁ ଏ ଅବୁଝା ମନ ସେଟା ବୁଝିବା ପାଇଁ ତୟାର ନୁହେଁ। ସଦାବେଳେ ଆମେ ଚିନ୍ତିତ ହଉ, ହସ୍ପିଟାଲକୁ ନେଉ, ହସ୍ପିଟାଲରେ ଡାକ୍ତର ଯାହା କହେ ସେଇ ଅନୁସାରେ ସବୁ କାର୍ଯ୍ୟକ୍ରମ କରୁ, ଗୁଡ଼ାଏ ପଇସା ଖର୍ଚ୍ଚ କରୁ ଏବଂ ଶେଷରେ ନିଜ ନିଜ ଭିତରେ ଦୋଷାରୋପ କରୁ ଯେ ଆଉ 10 ଦିନ ଆଗରୁ ଆସିଥିଲେ ହୁଏତ ମୋ ଛୁଆ ବଞ୍ଚି ଯାଇଥାନ୍ତା, କି ଯଦି 10 ଦିନ ଡାକ୍ତରମାନେ ଯଦି କିଛି ସହଯୋଗ କରିଥାନ୍ତେ ତାହେଲେ ଅନ୍ତତଃ ମୋ ଛୁଆ ବଞ୍ଚି ଯାଇଥାନ୍ତା, କି ମୋ ପାଖରେ ଯଦି ପଇସା ପତ୍ର ଥାନ୍ତା ତାହେଲେ ବି ମୋର ଛୁଆ ବଞ୍ଚି ଯାଇଥାନ୍ତା। ଏଇଭଳି ଭାବରେ ଆମ ଭିତରେ, ଆମ ମନ ଭିତରେ ବିଭିନ୍ନ ପ୍ରକାର ଚିନ୍ତାଧାରା ଆନ୍ଦୋଳିତ ହୋଇଥାଏ। ବନ୍ଧୁଗଣ, ଆମର ମୋ ପେଶାରେ ଯେଉଁ ସାମ୍ବାଦିକମାନେ ସବୁ ଆମେ ରହିଛୁ, ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ବୋଲି ଆମକୁ କୁହାଯାଉଛି ଏବଂ କରୋନା ଯୋଦ୍ଧା ବୋଲି ନିକଟରେ ଡେରିରେ ହେଲେ ମଧ୍ୟ ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଇତିମଧ୍ୟରେ ଗତ 8-10 ଦିନ ଭିତରେ ଆମର ବହୁ ସାମ୍ବାଦିକ ତାଙ୍କର ପ୍ରାଣବଳି ଦେଇଛନ୍ତି। ସବୁଠୁ ଦୁଃଖର ହେଉଛି ଯେ ବହୁ ଡକ୍ଟର ଯେଉଁମାନେ ଅକ୍ଳାନ୍ତ ଉଦ୍ୟମ କରି ଏତେ ଦିନ ଧରି ରୋଗୀମାନଙ୍କର ସେବା କରି ଆସିଛନ୍ତି, ତାଙ୍କ ଭିତରୁ ମଧ୍ୟ ଅନେକ ଲୋକ ଏପାରିରୁ ସେପାରିକି ଚାଲି ଯାଇଛନ୍ତି। ବନ୍ଧୁଗଣ, ସବୁଠୁ ବେଶୀ ଦୁଃଖ ଲାଗୁଛି ମୋ ସହର ରାଉରକେଲା ଏବଂ ମୋ ଜିଲ୍ଲା ସୁନ୍ଦରଗଡ଼, ସେଠି ବହୁ ସଂଖ୍ୟାରେ ବର୍ତ୍ତମାନ ପଜିଟିଭ ବାହାରୁଛି ଏବଂ ଲୋକ ଆକ୍ରାନ୍ତ ହେଉଛନ୍ତି। ଯଦିଓ ମୁଁ ବର୍ତ୍ତମାନ ଭୁବନେଶ୍ୱର ରହୁଛି, କିନ୍ତୁ 40 ବର୍ଷ ଧରିକିରି ମୁଁ ସେଇ ସହରରେ ଥିଲି, ସେଇ ଲୋକମାନଙ୍କ ସାଙ୍ଗରେ ମିଶିଥିଲି। ମୋର ବହୁ ଚିହ୍ନା ଜଣା ଲୋକ ଇତିମଧ୍ୟରେ ସଂସାର ଛାଡ଼ି ଚାଲି ଯାଇଛନ୍ତି। ବନ୍ଧୁଗଣ, ଗୋଟିଏ ସମ୍ବାଦପତ୍ର ସମ୍ପାଦକ ଭାବରେ କେବଳ ଓଡ଼ିଶା କଥା ନାହିଁ, ଯେହେତୁ ମୋର କାଗଜ ଓଡ଼ିଶା, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ, ନୂଆଦିଲ୍ଲୀ ଆଦି ଅଞ୍ଚଳରେ ପ୍ରକାଶ ପାଉଛି, ସେଇ ଅଞ୍ଚଳରୁ ମଧ୍ୟ ବହୁ ଖବର ମୋ ପାଖକୁ ଆସୁଛି। ବହୁତ ବଡ଼ ବଡ଼ ସାମ୍ବାଦିକ ବନ୍ଧୁମାନେ ଆମର ଦିବଙ୍ଗତ ହେଇଯାଇଛନ୍ତି ଏବଂ ଅନେକ ମଧ୍ୟ କରୋନା ସହିତ ଜୁଝୁଛନ୍ତି। ବନ୍ଧୁଗଣ, ଏଇ କେତେ ଦିନ ଚାଲିବ ଏ କଥା କେହି କିଛି କହିପାରୁନାହାନ୍ତି। ନାନା ମୁନି ନାନା ମତ, ଡାକ୍ତରମାନେ ବିଭିନ୍ନ ପ୍ରକାର କଥା କହୁଛନ୍ତି, ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର କହୁଛନ୍ତି। କିଏ ଟୀକା ଉପରେ ଗୁରୁତ୍ୱ ଦେବା ବେଳେ କିଏ କହୁଛି ଟୀକା ନେଇକରି ମଧ୍ୟ ଭାରତର ଖାଲି ନାହିଁ, ସାରା ବିଶ୍ୱର ବିଭିନ୍ନ ସ୍ଥାନରେ ଟୀକା ନେଇକରି ମଧ୍ୟ ଲୋକ ପୁଣି ପଡ଼ୁଛନ୍ତି, ମହାମାରୀର ଶିକାର ହେଉଛନ୍ତି ଏବଂ ସ୍ୱର୍ଗକୁ ମଧ୍ୟ ଯାଉଛନ୍ତି। କିନ୍ତୁ କୁହାଯାଉଛି ଯେଉଁମାନେ ଟୀକା ନେଇଛନ୍ତି ସେମାନଙ୍କର ଆଉ କିଛି ହେବନି, ମାନେ ଦେହ ଖରାପ ହେଲେ ମଧ୍ୟ ଏତେ ଦୂର ସେମାନେ ମୃତ୍ୟୁ ମୁଖରେ ପଡ଼ିବେ ନାହିଁ, ସେମାନେ ନିଶ୍ଚୟ ଭଲ ହେଇକିରି ଆସିବେ। କିନ୍ତୁ ତା ମଧ୍ୟ ଅପ୍ରମାଣିତ ହେଉଛି। କାହିଁକି ନା ବନ୍ଧୁଗଣ, ଯେଉଁମାନେ ଯେଉଁ ଯେଉଁ ଦେଶ ଆଗରୁ ଟୀକା ନେଇଛନ୍ତି, ଆମେରିକା ହଉ, ଲଣ୍ଡନ ହଉ, ସିସିଲି ହଉ, ସେଠି ସବୁ ବର୍ତ୍ତମାନ ଲୋକ ଟୀକା ନେଲା ପରେ ବି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏବେ କୁହାଯାଉଛି ଛୋଟ ଛୁଆମାନଙ୍କୁ ମଧ୍ୟ ଟୀକା ଦିଆଯିବ, କିନ୍ତୁ ସେ କେତେ ଦୂର ତା ମଧ୍ୟ କାର୍ଯ୍ୟକାରୀ କରିବ ତା ମଧ୍ୟ ଜଣାପଡ଼ୁନାହିଁ। ତେଣୁ ବନ୍ଧୁଗଣ, ମୋର ଗୋଟିଏ କଥା କହିବା କଥା, ମୁଁ ସବୁଦିନ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସଚେତନ କରୁଛି। ମୋ ଭିଡ଼ିଓ କେତେ ଲୋକ ଦେଖୁଛନ୍ତି ନ ଦେଖୁଛନ୍ତି ମୁଁ ତ ସେଥିପ୍ରତି ଚିନ୍ତିତ ନୁହେଁ କି ସଜାଗ ନୁହେଁ, କିନ୍ତୁ ମୋର ଯେତିକି କର୍ତ୍ତବ୍ୟ ଗୋଟେ ସମ୍ବାଦପତ୍ର ସମ୍ପାଦକ ହେବା ଭାବରେ, ଦୀର୍ଘ ଦିନ ଧରି ଆମେ ସମ୍ପାଦକୀୟ ଲେଖି ଆସୁଥିଲୁ, କିନ୍ତୁ ଏବେ ସମ୍ପାଦକୀୟ ଛଡ଼ା ଏଇ ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ରହିଛି, ତାର ସୁବିନିଯୋଗ କରିକିରି ଆମେ କେମିତି ଅଧିକରୁ ଅଧିକ ଲୋକଙ୍କୁ ସଚେତନ କରିପାରିବା ଏବଂ ସରକାରଙ୍କର ନିୟମ କାନୁନ ମାନିକିରି ଆମେ ଚଳିବା, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆମେ ମାସ୍କ ପିନ୍ଧିବା, ହାତ ମଧ୍ୟ ଧୋଇବା ଏବଂ ଠିକ୍ ଭାବରେ ନିଜକୁ ସୁରକ୍ଷିତ ରଖିବା। କିଛି କାମ ନଥିଲେ ଆମେ ବିଭିନ୍ନ ଜାଗାରେ ଯାଇକିରି ଗହଳି ସୃଷ୍ଟି କରିବା ନାହିଁ। ସରକାରଙ୍କର ସମସ୍ତ ପଦକ୍ଷେପକୁ ସମାଲୋଚନା ନ କରିକିରି କିଭଳି ଭାବରେ ତାଙ୍କୁ ସହଯୋଗ କରି କେମିତି ଅଧିକରୁ ଅଧିକ ଆମର ହସ୍ପିଟାଲ ମାନଙ୍କରେ ବେଡ଼୍ ତିଆରି ହୋଇପାରିବ, କେମିତି ହସ୍ପିଟାଲ ମାନଙ୍କରେ ଆମର ରୋଗୀମାନେ ଭଲରେ ଚିକିତ୍ସିତ ହୋଇପାରିବେ, ତାଙ୍କର ପରିବାର ସ୍ୱଜନ କେମିତି ରୋଗୀକୁ ଦେଖିପାରିବେ କି ତାଙ୍କର କଥା ବୁଝିପାରିବେ, ଦୂରରୁ ହଉ ପଛେ। କିନ୍ତୁ ଗତଥର କରୋନା ପାଇଁ ଯେତେ ଲୋକ ଛୁଉଁନଥିଲେ କରୋନାର ଇଏକୁ, କିନ୍ତୁ ଏବେ ଟିକେ ସେ ଭୟ କମିଛି ଏବଂ ଲୋକ ଛୁଇଁବା ଆରମ୍ଭ କରିଛନ୍ତି। ପିପିଇ କିଟ୍ ପିନ୍ଧିକିରି ମଧ୍ୟ ଶବ ଯାଇକିରି ଶ୍ମଶାନ ଘାଟରେ ପହଞ୍ଚି ପାରୁଛି। ବନ୍ଧୁଗଣ, ସଦାବେଳେ ଯେତେବେଳେ ଗୋଟେ ଜିନିଷ ଘଟେ, ସେ ମହାମାରୀ ହଉ କି ସେ ଯାହା ବି ହଉ, ସବୁର ପ୍ଲସ୍ ଅଛି, ମାଇନସ୍ ଅଛି। ତେଣୁ ଆମେ ସଦାବେଳେ ମାଇନସ୍ ଜିନିଷଟାକୁ ନ ଦେଖିକିରି ପ୍ଲସ୍ ଜିନିଷଟାକୁ ଦେଖି କେମିତି ସମାଜରେ ସରକାରଙ୍କ ସହିତ ସହଯୋଗ କରି ଆମେ ଏଇ ଦାରୁଣ ବିତ୍ପାତରୁ କେମିତି ନିଜକୁ ମୁକ୍ତ କରିପାରିବା, ନିଜ ଲୋକମାନଙ୍କୁ ମୁକ୍ତ କରିପାରିବା, ନିଜ ଜ୍ଞାତି ସ୍ୱଜନକୁ ମୁକ୍ତ କରିପାରିବା। ଗ୍ରାମାଞ୍ଚଳରେ ଏପର୍ଯ୍ୟନ୍ତ ଏଇ ବେମାରୀ ସେତେ ଭାବରେ ପ୍ରବେଶ କରିନାହିଁ, କାହିଁକି ନା ଗ୍ରାମାଞ୍ଚଳ ଲୋକଙ୍କର ଇମ୍ୟୁନିଟି ପାୱାର ସବୁଠୁ ଅଧିକ। ସେମାନେ ଏସି, କୁଲର ଆଦି ବହୁଳ ଭାବରେ ବ୍ୟବହାର କରନ୍ତି ନାହିଁ। କିନ୍ତୁ ସହରରେ ଯେଉଁମାନେ ରହୁଛନ୍ତି, ସେମାନେ ଏସି, କୁଲର ଏଗୁଡ଼ିକ ସବୁ ବ୍ୟବହାର କରୁଛନ୍ତି ଏବଂ ଏମାନଙ୍କ ପାଖରେ ଅମ୍ଳଜାନ ବି ନାହିଁ। ଗାଁରେ ସବୁ ଅମ୍ଳଜାନ, ଗାଁରେ ଜଙ୍ଗଲ ସବୁ ରହିଛି, ଗଛପତ୍ର ରହିଛି। ତେଣୁ ଅମ୍ଳଜାନ ବହୁଳ ପରିମାଣରେ ଆସୁଥିବାରୁ ଗାଁରେ ଲୋକମାନେ ଏତେ ପରିମାଣରେ ପଡ଼ୁନାହାନ୍ତି। ମୁଁ ଏବେ ନିକଟରେ ମୋ ଗାଁକୁ ଯାଇଥିଲି, ଏଠୁ 15 କିଲୋମିଟର କନ୍ୟା ବିଦ୍ୟାଧରପୁର ଶିରୁଳି ମହାବୀର ପାଖରେ। ମୁଁ ମଝିରେ ମଝିରେ ଆମର ହନୁମାନଙ୍କୁ ଦର୍ଶନ କରିବା ପାଇଁ, ସଙ୍କଟମୋଚନ ହନୁମାନଙ୍କୁ ଦର୍ଶନ କରିବା ପାଇଁ ମୁଁ ଗାଁକୁ ଯାଏ ଏବଂ ସେଇଠି ମୁଁ ଦେଖିଛି ଆମ ଗାଁରେ କେହି ବିଶେଷ ତୁଣ୍ଡି ପିନ୍ଧନ୍ତିନି। କିନ୍ତୁ ତାଙ୍କର କିଛି ଦୀର୍ଘ ଦୁଇଟା ଯେଉଁ ଲହର, ପ୍ରଥମ ଲହରରେ ବି କିଛି ହେଇନି, ସେକେଣ୍ଡ ଲହରରେ ମଧ୍ୟ ଏପର୍ଯ୍ୟନ୍ତ ସେମିତି କିଛି ବିତ୍ପାତ ହେଇନି କି ସେମିତି କିଛି ତାଙ୍କ ଲୋକ କେହି ହସ୍ପିଟାଲ ପଡ଼ିନାହାନ୍ତି। ବନ୍ଧୁଗଣ, ଏଇଥିରୁ ଜଣାପଡ଼ୁଛି ଯେ ଯେମିତି କୁହାଯାଉଛି ଯେ ଭିକାରୀ କେବେ ପଡ଼ୁନାହାନ୍ତି କି କେବେ କୌଣସି ଯେଉଁମାନେ ଗରିବ ଗୁରୁବା ଲୋକ, ଯେଉଁମାନେ ସଦାବେଳେ ମେହନତି ମଣିଷ, ସେମାନେ ମଧ୍ୟ ପଡ଼ୁନାହାନ୍ତି। ତେଣୁ ବନ୍ଧୁଗଣ, ଆମର ଦେଖିବା କଥା ଯେ ଆମେ ମଧ୍ୟ ସେଇଭଳି ଭାବରେ ନିଜକୁ କିଭଳି ସୁରକ୍ଷିତ ରଖିପାରିବା। ଆମ ପାଖରେ ତ ପଇସା ପତ୍ର ଅଛି, ଡକ୍ଟର ସୁବିଧା ଅଛି, ସବୁ ପ୍ରକାର ସୁବିଧା ଅଛି। କିନ୍ତୁ ଏଇ ଯେଉଁ ଦୈନନ୍ଦିନ ପେସା ଯେଉଁ ବନ୍ଦ ହେଇଯାଇଛି, ଆମ ଶିଳ୍ପ ମଧ୍ୟ ବହୁତ ସଙ୍କଟର ସମ୍ମୁଖୀନ ହୋଇଛି। ସମ୍ବାଦପତ୍ର ଶିଳ୍ପରେ ବର୍ତ୍ତମାନ ତାଲାବନ୍ଦ ଭଳିଆ କାର୍ଯ୍ୟକ୍ରମ ହେଇଯାଇଛି, କାରଣ ବହୁତ ସମ୍ବାଦପତ୍ର ସଂସ୍ଥାମାନଙ୍କରେ କରୋନା ପଜିଟିଭ୍ ବାହାରିଛି। ଆମର ରାଉରକେଲାରେ ଆମ ନିଜ ଉତ୍କଳ ମେଲ୍ ସଂସ୍ଥାରେ ମଧ୍ୟ ଦୁଇଟି କରୋନା ପଜିଟିଭ୍ ବାହାରିଛି। ସେମାନଙ୍କୁ ଆମେ ଆସିବା ପାଇଁ ଦେଉନୁ, 15 ଦିନ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି। କିନ୍ତୁ ଯାହା ବି ହେଉ, ଏହାର ପ୍ରଭାବ ସବୁଆଡ଼େ ପଡ଼ୁଛି ଏବଂ ବସ୍ ମଟର ସବୁ ବନ୍ଦ ଥିବାରୁ ପେପର ମଧ୍ୟ ବିଭିନ୍ନ ଆଡ଼େ ଯାଇପାରୁନି। ଯେଉଁ ହକରମାନେ ଅଛନ୍ତି, ସେମାନେ ମଧ୍ୟ ଡେଲି ତାଙ୍କର ପେପର ବାଣ୍ଟିଲେ ସେମାନେ ଚଳିଥାନ୍ତି, ସେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅପରେଟରମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସରକାର ଯେଉଁ 15 ଲକ୍ଷ ଘୋଷଣା କରିଛନ୍ତି, ସେଇଟା ତ ମଲା ପରେ ମିଳିବ। 15 ଲକ୍ଷ ମିଳିବ କି କୋଟି କୋଟି ତା ଦେହରୁ କେତେ ମିଳିବ ଭଗବାନ ଜାଣନ୍ତି। କାହିଁକିନା ସେଭଳି କିଛି ଏପର୍ଯ୍ୟନ୍ତ ରିପୋର୍ଟ ଆମ ପାଖରେ ପହଞ୍ଚି ପାରିନାହିଁ। କିଏ କହୁଛି 4-5 ଲକ୍ଷ ମିଳୁଛି ବୋଲି। କିନ୍ତୁ ବନ୍ଧୁଗଣ, କାହାର କ'ଣ କଥା ଶୁଣିକିରି ଆମେ ତ କିଛି ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିବାନି। ଆମେ ପ୍ରକୃତ ତଥ୍ୟ ପାଇଲେ ହିଁ ସେଇ ନିଷ୍କର୍ଷରେ ପହଞ୍ଚିବା। ମୋର କେବଳ ଗୋଟିଏ କଥା କହିବା କଥା, ଗ୍ରାମାଞ୍ଚଳରେ ଯେଉଁ ସାମ୍ବାଦିକମାନେ ଅଛନ୍ତି କି ସହରାଞ୍ଚଳରେ ଅଛନ୍ତି କି ଯେଉଁମାନେ ସାଧାରଣ ଜନତା ରହିଛନ୍ତି, ସେମାନେ ସମସ୍ତେ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସଦାବେଳେ ଶରଣାପନ୍ନ ରୁହନ୍ତୁ। ସେଇ ଆମକୁ ବଞ୍ଚେଇବେ, ସେହି ଆମକୁ ଏଇ ବିପଦରୁ ଉଦ୍ଧାର କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆପଣମାନେ।